ମାରା କରିଦେଲା, ମାରା କରିଦେଲା ପାଣି।
କିଛି ଉଦ୍ଦେଶ୍ୟ ଅଛି?
କିଛି ଉଦ୍ଦେଶ୍ୟ ଅଛି ନା, ପିତା ବୋଲି ଠାକୁର ଆସିଲେ, ପିତା ବୋଲି ଠାକୁର ଆସିଲେ।
ଉଦ୍ଦେଶ୍ୟ କଣ କହ?
କିଛି ପାଇପାରିବ ଚାରିଟା। ପ୍ରଥମେ ୱାନ, କାହା ଘରେ ପୁଅ ରଖେଇଦେବେନି।
ଆରେ, କାହା ଘରେ ପୁଅ ରଖେଇଦେବୁନି?
ନା। କାହା ଚାଳରେ ଲୁହ ରଖେଇଦେବିନି।
କାହା ଚାଳରେ ଲୁହ ରଖେଇଦେବୁନି?
ନା। କାହା ବାଇରେ କୁହ ରଖେଇଦେବିନି।
ଚତୁର୍ଥ?
ଚତୁର୍ଥ, କାହା ଘରେ ଝିଅ ରଖେଇଦେବିନି।
ଏଇ ଖରାପ କଥା ଗୁଡାକ କରିବା ପାଇଁ ଭାବିକି ଏଠିକି ଆସିଛୁ?
ଖରାପ କଥା।
ଆରେ, ଏଥିରେ କିଛି ଭଲ ଅଛି?
ତମେ କଣ ବୁଝିବ? ନାଇଁ ବା। ପ୍ରଥମ କଥା, କାହା ଘରେ ପୁଅ ରଖେଇଦେବିନି ମାନେ ସମସ୍ତିକି ଦୁବାଇ ପଠେଇଦେବି। ପାଇପି କାମ କରିକି ଦି ପଇସା ଆଣିଲେ ଘର ଦ୍ୱାର କରିବେ।
ତାହେଲେ ସମସ୍ତେ କର୍ମ ନିଯୁକ୍ତି ପାଇବେ।
ହଁ।
ସୁଖରେ ରହିବେ।
ସୁଖରେ ରହିବେ।
ଭଲ କଥା। ଦୁଇରେ?
କାହା ଚାଳରେ ଲୁହ ରଖେଇଦେବିନି।
ତାହେଲେ ସମସ୍ତଙ୍କ ଚାଳ ଲୁହକୁ ଭାଙ୍ଗିଦବୁ?
ନାଇଁ, ଏ ଚାଳଟା ଉଠେଇ ଦେଇକି ସବୁ ଇନ୍ଦିରା ଆବାସ ଦେଇଦେବି।
କଥା କରେଇଦବୁ।
ତୃତୀୟରେ, କାହା ଘରେ କୁହ ରଖେଇଦେବିନି।
ପୁଅ ଗୁଡାକ?
ହ୍ୟାଲୋ।
କୁହ ଗୁଡାକ ସବୁ ପୋତି ଦେବି।
ଅଛି ଯୋଉ ଜୟଦେବ ବିହାରରେ।
ବାଇରେ ଦାଣ୍ଡ ପଟେ ହଙ୍କି
ସମସ୍ତେ
ଏଇ ଅଛି ଟିକେ ଖାଇବା ନେବା ପାଇଁ।
ଚତୁର୍ଥ?
କାହା ଘରେ ଝିଅ ରଖେଇଦେବିନି।
ହୁଁ।
ଝିଅମାନଙ୍କୁ କୁଆଡେ ନବୁ କଣ?
ନାଇଁ ମା, ଏ ଭୁବନେଶ୍ୱର ସହରରେ ଗୋଟେ ବିରାଟ ବିଲ୍ଡିଂ କିଣିଦେବି।
ହଉ ହଉ, ତାହେଲେ ତମେ ଯାଅ, ମୁଁ ଫୋନ୍ କରିବି।
କିଣିଦେଲା ପରେ ସବୁ ଭଉଣୀ ମାନଙ୍କୁ ନେଇକି ସିଲେଇ ମେସିନ ପକେଇବି, ଦି ପଇସା ରୋଜଗାର କରିବି। ହଁ, ସେ ଆଉ କାହାକୁ
ତାହେଲେ ପଞ୍ଚମ ନମ୍ବର କଣ ଅଛି?
ପଞ୍ଚମ ନମ୍ବର।